ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ବ୍ଲଡ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଇଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନୀଳାଚଳ ସେବା ସଂଘ, ଓଡ଼ିଆ ସମାଜ ଏବଂ ଯେଉଁ ଦିଲ୍ଲୀରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ବିଭିନ୍ନ ସଂଗଠନ ଏବଂ ପ୍ରବାସୀ ଓଡ଼ିଆମାନେ ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତଦାନ କରୁଛନ୍ତି। ଆମ ସହିତ ହିରଣ୍ୟ ମହାନ୍ତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ରକ୍ତଦାନ ଶିବିରରେ ଆପଣ ରକ୍ତଦାନ କଲେ, କ'ଣ ବାର୍ତ୍ତା ଦେବେ?
ନାଇଁ, ବାର୍ତ୍ତା ହେଉଛି ଏଇଟା ଗୋଟେ ସବୁଠାରୁ ମହତ୍ୱପୂର୍ଣ୍ଣ ଦାନ, ରକ୍ତଦାନ। ଆଉ ଆଜି ଆମର ପ୍ରିୟ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ। ଜଣେ ଲୋକପ୍ରିୟ ନେତା, ଜଣେ ଜନତାଙ୍କ ସେବକ, ଆଉ ତାଙ୍କର ବର୍ଥଡେ ଉତ୍ସବରେ ଏ ରକ୍ତଦାନ ଦେବାରୁ ମୁଁ ବହୁତ ଖୁସି।
ଭିତରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ। କାଫି ଲୋକ ଏଠି ଆସି, ଇଭିନ୍ ଆଜି ୱାର୍କିଂ ଡେ ଫ୍ରାଇଡ଼େ, ଫିର୍ ବି ଲୋକମାନେ ଏଠି ଆସୁଛନ୍ତି, ମାନେ ତାଙ୍କର ଇଚ୍ଛା କି ଯାଇକି ଏ ରକ୍ତଦାନ ଆମେ କରୁ ବୋଲି।
ଶୁଣୁଥିଲେ ହିରଣ୍ୟ ଭାଇ, ଆହୁରି ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ନୀଳାଚଳ ସେବା ସଂଘର ମଧ୍ୟ ଅଛନ୍ତି ଅଶୋକ ଭାଇ, ଜଏଣ୍ଟ ସେକ୍ରେଟାରୀ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ରକ୍ତଦାନ କରିବା ପାଇଁ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି।
ଆଜି ମାନ୍ୟବର ମନ୍ତ୍ରୀଙ୍କର ଜନ୍ମଦିବସ। ଅତି ସର୍ଟ ପିରିୟଡ଼ ଭିତରେ ମାନେ ଏଟା ହେଇଛି। ଯାହା ହଉ, ସମସ୍ତେ ସହଯୋଗ କରିଛନ୍ତି। ଆମର ସେକ୍ରେଟାରୀ ବି ସହଯୋଗ କରି ରାତିରେ କାଲି ପଳେଇ ଯାଇଛନ୍ତି ବୋଧେ, ଓଡ଼ିଶା ଯାଇଛନ୍ତି। ସେ ଦାୟିତ୍ୱ ମୋତେ ଦେଇକି ଯାଇଛନ୍ତି, କେମିତି ସୁଚାରୁ ରୂପେ କାମ ସମ୍ପନ୍ନ ହେବ। ଆଉ ସମସ୍ତେ ବ୍ଲଡ଼ ଡୋନେସନ୍ କରୁଛନ୍ତି ଆଉ ମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି।
କ'ଣ କହିବେ?
କ'ଣ କହିବି, ଭାଇମାନେ ତ ଆଗରୁ କହିଛନ୍ତି, ନୀଳାଞ୍ଚଳ ସେବା ସଂଘ ତରଫରୁ ଆମେମାନେ ଯେଉଁ ଭଳିଆ ସାହାଯ୍ୟ କରିବା କଥା କରୁଛୁ। ବ୍ଲଡ଼ ଡୋନେଟ୍ କରାହେଉଛି, ଆମେ ବି ମଦତ କରୁଛୁ, ଯେତିକିଟା ମଦତ କରିବା କଥା କରୁଛୁ। ହର ପ୍ରୋଗ୍ରାମରେ ବି କରାଉ, ଇଭିନ୍ ଏବେ ବି କରାଉଛୁ। ଠାକୁରଙ୍କ ସବୁ ଇଚ୍ଛା, ସେଇ ହିସାବରେ ଆମେ ଆମ ଯେଉଁ କାମ କରିବା କଥା କର୍ତ୍ତବ୍ୟ ପୁରା କରୁଛୁ।
ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିନରେ ଆପଣ ଆସିଛନ୍ତି ବ୍ଲଡ଼ ଡୋନେସନ୍ କରିବା ପାଇଁ, କ'ଣ ମନରେ ଅଛି ଏବଂ ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ରକ୍ତଦାନ ମହାପୁଣ୍ୟ। ଆଉ ଓଡ଼ିଶାର ରତ୍ନ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଓଡ଼ିଆ ଭାଇମାନେ ସବୁ ଏକାଠି ହେଇଛନ୍ତି। ଆଉ ଓଡ଼ିଶାର ରତ୍ନ ସିଏ, ତ ଆମେ ତାଙ୍କ ଲାଗି ରକ୍ତଦାନ କରିବା ପାଇଁ ସମସ୍ତେ ଆଗକୁ ଆସିଛୁ। ଆଉ ଆମେ ସଦାବେଳେ ଭାଇଙ୍କ ସାଙ୍ଗରେ ଅଛୁ। ଆଉ ଆମ ଓଡ଼ିଶାର ପୁଅ, ଓଡ଼ିଆ ମାଟିର ପୁଅ, ସେଥିପାଇଁ ଆମେ ବହୁତ ସଂଖ୍ୟାରେ ଏଠି ପ୍ରବାସୀ ଓଡ଼ିଆ ଯୋଗଦାନ କରିଥିବାରୁ ଆମକୁ ବହୁତ ଆନନ୍ଦିତ ବି ଲାଗୁଛି ରକ୍ତଦାନ କରିବାରେ।
ମୋ ନାଁ ଦେବରାଜ ମହାନ୍ତି। ମୁଁ ଆଜି ଆମର ଶିକ୍ଷାମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କର ଜନ୍ମଦିନ ଆଜି। ଆଉ ସେଇ ଅବସରରେ ଆମେ ଗୋଟେ ଛୋଟ ରକ୍ତଦାନ ଶିବିର ଖୋଲିଛୁ, ଏଠି କ୍ୟାମ୍ପ ଖୋଲିଛୁ, ଯେଉଁଥିରେ କି ଆମେ ଏନକରେଜ୍ କରୁଛୁ ନୂଆ ଯୁବ ପିଢ଼ିକୁ ଆଉ ଯେଉଁମାନେ ଗୋଟେ ଅଭ୍ୟାସରେ ପକାନ୍ତୁ, ସମସ୍ତେ ଆସିକିରି ରକ୍ତଦାନ କଲେ କେମିତି ଆମେ ସମସ୍ତେ ସୁରକ୍ଷିତ ରହିପାରିବା ସୋସାଇଟିରେ। କାରଣ ଛୋଟ ଛୋଟ ଅପରେସନ୍ ଟାଇମ୍ରେ ଏତେ ଅସୁବିଧାର ସମ୍ମୁଖୀନ ସମସ୍ତେ ଆମେମାନେ ହେଉଛେ, ଯେଉଁଟାକି ଆମେ ଟିକେ ସିରିୟସଲି ସମସ୍ତେ ଭାବିବାକୁ ପଡ଼ିବ। ଏଣ୍ଡ ଚାରିଥର ବର୍ଷକୁ ରକ୍ତଦାନ ସମସ୍ତେ ଆମେ କରିପାରିବା। ତେଣୁ ପ୍ରତି ବ୍ୟକ୍ତିର ଦାୟିତ୍ୱ ଏଇଟା ହିସାବରେ ଆମେ ନେବା ଉଚିତ। Thank you so much, ଧନ୍ୟବାଦ।
ଦାୟିତ୍ୱ ରକ୍ତଦାନ। ମ୍ୟାଡ଼ାମ୍ ଅଛନ୍ତି ଦିଲ୍ଲୀର ମହିଳା ମୋର୍ଚ୍ଚାରେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରକ୍ତଦାନ ଶିବିରରେ ଆପଣ ନିଜକୁ ସାମିଲ କରିଛନ୍ତି, କ'ଣ ମେସେଜ ଦେବାକୁ?
ମୁଁ ଶୁଭଶ୍ରୀ ଦାସ। ମୁଁ ଏତିକି ଲୋକମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ସମସ୍ତେ ରକ୍ତଦାନ କରନ୍ତୁ। ଆଉ ଆମର ଆଜି ଯେ ନୀଳାଚଳ ସେବା ସଂଘ ତରଫରୁ ଯେଉଁ ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ ହୋଇଛି, ଯେ କି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆମେ ଓଡ଼ିଶା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏଠିକି ଆସିଛୁ ରକ୍ତଦାନ କରିବା ପାଇଁ। ମୁଁ ନିଜେ ମଧ୍ୟ ରକ୍ତଦାନ କରିବା ପାଇଁ ଆସିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ରକ୍ତଦାନ କରନ୍ତୁ।
ଅମିୟ ଭାଇ, କ'ଣ କହିବେ, ଆଜି ରକ୍ତଦାନ ଶିବିରରେ ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆୟୋଜନ କରାଯାଇଛି, କେତେ ବ୍ଲଡ଼ ଦେଲେଣି ଆଉ କେତେ ଲୋକ ଅଛନ୍ତି?
ରକ୍ତଦାନ ମହାପୁଣ୍ୟ। ଆଉ ଆଜି ମନ୍ତ୍ରୀ, ଆମ ଓଡ଼ିଶାର ଗର୍ବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କର ଜନ୍ମବାର୍ଷିକ ଉପଲକ୍ଷେ ପ୍ରଥମତଃ ଶୁଭକାମନା ତାଙ୍କୁ। ଆଉ ଆଜି ଆମେ ଓଡ଼ିଆ ସମାଜ ତରଫରୁ ଏବଂ ନୀଳାଚଳ ସେବା ସଂଘ ସହିତ ଆଉ ଏ ଅର୍ଗାନାଇଜ୍ କରୁଛି ଏମ୍ସ ଝଜ୍ଜର, ଏ ତିନି ଅର୍ଗାନାଇଜେସନ୍ ମିଶିକିରି and predominantly on the guidance of Odia ସମାଜ ଆଜିର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାଯାଇଛି। ଏହି ଅକେଜନରେ ପ୍ରାୟ ଏବେ ସୁଦ୍ଧା 20 ଜଣ ଡୋନେଟ୍ କରିସାରିଲେଣି। ଆମେ ଏକ୍ସପେକ୍ଟ କରୁଛୁ ଯେ କମ୍ ସେ କମ୍ 100ରୁ ଅଧିକା ଆମେ ଡୋନର୍ସ ଆସିବେ, ଆଠୁ ଅଧିକା ହେଇପାରେ। That's Y ମୁଁ ଏବେ ପଚାରୁଥିଲି କେତେ ବ୍ୟାଗ୍ ଆଣିଛୁ, ସେ କହିଲେ ଆମେ 80 ଆଣିଛୁ। ଦେନ୍ ମୁଁ ତାଙ୍କୁ କହିଲି ତୁମେ ଆଣିକିରି ଆହୁରି ଅଧିକା ବ୍ୟାଗ୍ ଆସ, ତା କାରଣ ବହୁତ ଡୋନର୍ ଆସୁଛନ୍ତି।
ବହୁତ ଡୋନର ଆସୁଛନ୍ତି। ଆପଣ ଅନେକ ଥର ଦେଇଛନ୍ତି ବୋଧେ, 117 18 ଥର ବ୍ଲଡ଼ ଦେଲେଣି।
ଗୋଟେ ନିଶାରେ ପରିଣତ ହୋଇଛି ଆପଣଙ୍କର ବ୍ଲଡ୍ ଦାନ, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ ସାର୍। ଆଜି ଧର୍ମେନ୍ଦ୍ର ପ୍ରଧାନ ସରକାର ଆମର ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ସବୁ ଆଜି ଯୁବପିଢ଼ିକୁ ଆହ୍ୱାନ କରିବି, ବ୍ଲଡ଼ ଦିଅନ୍ତୁ, ରକ୍ତଦାନ ମହାଦାନ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ରକ୍ତ ଚାରିଟା ଜୀବନ ବଞ୍ଚାଉଛି। ତେଣୁ ନିଶ୍ଚିତ ଭାବରେ ଯୁବପିଢ଼ି ବ୍ଲଡ଼ ଦେବା ପାଇଁ ଆଗକୁ ଆସନ୍ତୁ। ମୁଁ ବର୍ତ୍ତମାନ ସୁଦ୍ଧା 117 ଥର ବ୍ଲଡ଼ ଦେଇସାରିଲିଣି। ଜୟ ଜଗନ୍ନାଥ।
କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି, ଆପଣ ଦେଖିପାରୁଥିବେ ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି, ସେମାନେ ସମସ୍ତଙ୍କର ବ୍ଲଡ଼କୁ ଚେକ୍ କରୁଛନ୍ତି, ହିମୋଗ୍ଲୋବିନ୍ ଚେକ୍ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲଡ଼ ଡୋନେସନ୍ ସେମାନେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ନିଶ୍ଚିତ अभी तो कितने कितने जन दे?
11 हो गई अभी, 11, 11, यस, 100 प्लस।
ନିଶ୍ଚିତ ଭାବେ ସମସ୍ତେ ଏକ୍ସାଇଟେଡ଼ ମୁଡ଼ରେ ଅଛନ୍ତି ଏବଂ ଧୀରେ ଧୀରେ ଲୋକଙ୍କର ଆଗମନ ହେଉଛି। କିଛି ସମୟ ମଧ୍ୟରୁ ଏହାର ଇନାଗୁରେସନ୍ କରାହେଇଥିଲା। ଯେମିତି ସେ କହୁଥିଲେ, 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ଇଚ୍ଛା ରଖାଯାଇଛି ବା ଟାର୍ଗେଟ୍ ରଖାଯାଇଛି। ଆଶା କରାହେଉଛି ହୁଏତ ସେ 100ରୁ ଅଧିକ ଲୋକମାନେ ଏଠି ବ୍ଲଡ଼ ଡୋନେସନ୍ କରିବେ। ତେଣୁ ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିନରେ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଓଡ଼ିଆ ସମାଜ, ଦିଲ୍ଲୀରେ ଓଡ଼ିଆ ସମାଜ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଇଏ ପ୍ରୟାସ କରାଯାଇଛି। କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ମିଶ୍ରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।